ହାଏ ଏଭ୍ରିୱାନ୍, ଜୟ ଗୁରୁ। ଆଉ ଆପଣମାନେ ଜାଣିପାରୁଥିବେ ଏଇ କଥାରୁ ଆମେ ଆଜି କେଉଁଠିକି ଯାଉଛୁ। ଆଉ ଆପଣମାନେ ଆଜି ନୋଟିସ୍ କରିବେ ଆମେ କୁଆଡ଼େ ଯାଉଛୁ। ସକାଳୁ ସକାଳୁ ଆମେ ଆଜି ବାହାରି ଯାଇଛୁ। ତା ପାପା ଫାଷ୍ଟ ପଳେଇଲେଣି, ଆମେ ତଳେ ମା ଝିଅ ଯାଉଛୁ। ଆଉ ବହୁତ ହରକତ ବି ଝିଅ ଆଜି କରିବ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍, ଜାଣିପାରିବେ। ମୁଁ ଭିଡ଼ିଓ ଫାଷ୍ଟରୁ କହିଥିଲି ମୋ ଝିଅର ହରକତ ହିଁ ବହୁତ ଅଛି ଆଜି। ଆଉ ହରକତ ତ ଆରମ୍ଭ ହେଇଗଲାଣି ଆଉ ଏବେ ଚାଲିଲା। ତା ଏଇନେ ତଳକୁ ଯାଇଥିଲୁ ନେଇକି ତାକୁ, ଖାଲି ଗୋଡ଼ରେ ପଳେଇ ଆସିଛି। ମୁଁ ତାକୁ କାଖେଇକି ନେଇଥିଲି, ଲାଷ୍ଟକୁ ଚଲେଇ ଚଲେଇକି ନେଇକି ଆସୁଛି। ଆଉ ଗୋଟେ ବାଦାମ ପକେଟ୍ ଧରିକି ଆସିଛି, ତାକୁ ବହୁତ ଭୋକ। ଆଉ ମୁଁ ବ୍ୟାଗ୍ରେ ରଖିଛି ଜିନିଷ, ତାକୁ ପୁଣି ଲାଗିଲେ ପୁଣି ଦେବି। ଆଉ ନେଇକି ଆସିଲି। ଆଉ ଏଇଟା ହେଉଥିଲା ଆମର ମାରଥାଲି ମନିକୁଲାରେ। ଏଇଠି ଆମର ହୁଏ ଦୁର୍ଗା ପୂଜା ବି ଏଇଠି ହୁଏ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ସେଇଠି ଆମେ ଆସିଥିଲୁ। ଆଉ ଏଇଠି ସତସଙ୍ଗ ହେଉଥିଲା। ଏଇଠି ଏଭ୍ରି ମନ୍ଥ ଏଣ୍ଡିଙ୍ଗରେ ହେଉଛି ଏଠି। ଆଉ ମହାରାଣୀ ଏଠି ବସିକି ଖାଇବା ଆରମ୍ଭ କରିସାରିଲେଣି। ଆଉ ତାକୁ ଏଇଠି ଶୁଶୁ ଲାଗିବ, ସବୁ ଲାଗିବ ତାର। ସବୁ କାମ ସରିଲା ପରେ ଆମେ ଫିର୍ ଭିତରକୁ ଏଣ୍ଟ୍ରି କଲୁ। ଆଉ ସରିବା ସରିବା ଉପରେ ହେଇଗଲାଣି। ସମସ୍ତେ ପ୍ରଣାମ କରୁଛନ୍ତି। ତା ପାପା ବସିଛନ୍ତି ଭିତରେ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ରାଜକୃଷ୍ଣ, ବନ୍ଦେ ମାତୃଭଟ, ବନ୍ଦେ ହಂ କୃଷ୍ଣ ଦେବତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର।
ସତସଙ୍ଗ ସରିଲା ପରେ ଏଠି ସମସ୍ତଙ୍କ ପାଇଁ ଖାଇବା ହେଇଥିଲା। ଆଉ ଲଞ୍ଚ ସମସ୍ତେ ହିଁ ଏଇଠି କରିଥିଲେ। ଆଉ ଲଞ୍ଚରେ ହେଇଥିଲା ଅରୁଆ ଭାତ, ଡାଲି, ଟମାଟୋ ଖଟା, ଗୋଟେ ଘାଣ୍ଟ, ପାମ୍ପଡ଼, ଦହି ବୁନ୍ଦି, ବଢ଼ିଆ ଖାଇବା ହେଇଥିଲା। ଆଉ ସବୁ ବିନା ପିଆଜ ରସୁଣରେ ହିଁ ହେଇଥିଲା। ଆମେ ସବୁ ଖାଇକି ଆଇଲୁ। ଆଉ ଖାଇସାରିଲା ପରେ ଆସିକି ଏଠି ଉଣ୍ଡି ମାରୁଛି ମୋ ଝିଅ। ଖାଇବାର ମୁଁ ଭିଡ଼ିଓ କରିନଥିଲି, କାହିଁକିନା ବହୁତ ସାରା ଲୋକ ଥିଲା, ଭିଡ଼ିଓ କରିବା ପାଇଁ ସେତିକି ସୁଯୋଗ ବି ମିଳିଲାନି ମୋତେ। କିନ୍ତୁ ଖାଇବା ବହୁତ ବଢ଼ିଆ ହେଇଥିଲା। ଯେହେତୁ ଅନୁକୂଳ ଚନ୍ଦ୍ରଙ୍କର ବିନା ପିଆଜ ବଢ଼ିଆ ଖାଇବା ହେଇଥିଲା। ଆମେ ଏବେ ଚାଲିଲୁ ଘରକୁ। ବାଏ, thank you. ଆଉ ସମସ୍ତଙ୍କୁ ମୋର ଜୟ ଗୁରୁ।